ବିଡ୍ରି ମା ମନ୍ଦିରରେ ଚୋରି ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଧୋଡ୍ରା ସ୍ଥିତ ପ୍ରସିଦ୍ଧ ବିଡ୍ରି ମା ଠାକୁରାଣୀଙ୍କ ମନ୍ଦିରରେ ବିଳମ୍ବିତ ରାତିରେ ଚୋରି ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରର ତିନିଟି ସ୍ଥାନରୁ ମାଙ୍କ ମୁକୁଟ, ପୂଜା ସାମଗ୍ରୀ ଏବଂ ବିଭିନ୍ନ ସୁନା ଓ ରୂପା ଗହଣା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ମନ୍ଦିର ପରିସରରେ ଥିବା ଦାନ ହୁଣ୍ଡିକୁ ଭାଙ୍ଗି ସେଥିରେ ଥିବା ନଗଦ ଟଙ୍କା ମଧ୍ୟ ଦୁର୍ବୃତ୍ତମାନେ ନେଇ ଚମ୍ପଟ ମାରିଛନ୍ତି। ମନ୍ଦିର କମିଟି ସଦସ୍ୟଙ୍କର ସୂଚନା ଅନୁଯାୟୀ ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୋକଙ୍କ ଆଶା, ବିଶ୍ୱାସ ଓ ଆଧ୍ୟାତ୍ମିକ ସ୍ଥାନରୁ ଏଭଳି ଚୋରିକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ବିଡ୍ରି ମା ମନ୍ଦିରରୁ ଚୋରି ହୋଇଥିବା ଖବର ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ଏଭଳି ଚୋରି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଧୋଡ୍ରା ସ୍ଥିତ ପ୍ରସିଦ୍ଧ ବିଡ୍ରି ମା ଠାକୁରାଣୀଙ୍କ ମନ୍ଦିରରୁ ଦୁର୍ବୃତ୍ତମାନେ ତିନିଟି ସ୍ଥାନରୁ ମନ୍ଦିରର ମାଙ୍କ ମୁକୁଟ, ପୂଜା ସାମଗ୍ରୀ, ବିଭିନ୍ନ ସୁନା ରୂପା ଗହଣା ଚୋରି କରି ନେଇଛନ୍ତି।
ଆଉ ଯେଉଁ ସାମାନ, ଯେଉଁ ଥାଲି ପାଲି, ଯାହା ରୂପା ଜିନିଷ ସବୁ, ପଇସା ପତ୍ର ସବୁ ଚୋରି ହେଇଯାଇଛି। ମାଇକ୍ ସେଟ୍, ଯେଉଁ ଗଣ୍ଡି ଫଣ୍ଡି, ଯେଉଁ ଆଣ୍ଡି, ଯେଉଁ ସବୁ ତାଲି ପାଲି ଯାହା ପିତ୍ତଳ ଯାକ ଥିଲା, ଯେଉଁ ରୂପାର ଯେଉଁ ପାଦୁକା ଦେବା ଯେଉଁ ଆମର ଖଣ୍ଡି ଗୋଟେ ଥିଲା, ଯାହା ହିସାବରେ ନିୟମ 5 ଲକ୍ଷ ଟଙ୍କା ମୂଲ୍ୟ ହେଇଥିବ, ସବୁ ଚୋରି ହେଇଯାଇଛି। ଏଟା କେତେବେଳେ ରାତି ହେଇଥିବ ଆଜ୍ଞା, ସକାଳେ ଜାଣିଛି 6ଟା ହେଲେ ଜାଣିପାରିଲେ। ଯେଉଁ ଆମର ଯେଉଁ ଧୁଆ ଧୁଇ କରିବେନି, ସଫାସୁତୁରା କରିବେ, ସେମାନଙ୍କୁ ମଧ୍ୟ ଫୋନ୍ କଲେ, ଜଣାଇଲେ ନାଇଁ ସବୁ ଆସ ଟିକେ, ଚୋରି ହେଇଯାଇଛି, ସବୁ ରୁମ୍ ସବୁ ଭାଙ୍ଗି ଯାଇଛନ୍ତି ବୋଲିକିରି ସେମାନେ ଆସିକିରି କହିଲେ। ସବୁ ମନ୍ଦିର, ବିଡ୍ରି ମନ୍ଦିରରେ ନାଇଁ, ପୋଲିସକୁ ଖବର ଦିଆଯାଇଛି, ଏବେ ଆସୁଛନ୍ତି ପୋଲିସ।
ବିଡ୍ରି ମନ୍ଦିର ଆମର ଏ ଅଞ୍ଚଳର ଗୋଟେ ପ୍ରଖ୍ୟାତ ମନ୍ଦିର। ଆମେ ସବୁ ମ୍ୟାନେଜମେଣ୍ଟରେ ଅଛୁ। ସକାଳେ ଆଜି ପୂଜାରୀମାନେ ଆସିକରି ମନ୍ଦିରର ପରିବେଶକୁ ସଫାସୁତୁରା କରିବାକୁ ଦେଖିଲା ବେଳକୁ ସବୁ ତାର ଯେତିକି ସବୁ ଗନ୍ତା ଘର ରହିଥିଲା, ସେ ଗନ୍ତା ଘରର ସବୁ ତାଲା ଫାଲା ସବୁ ଭଙ୍ଗା ହେଇଯାଇଛି ଏବଂ ସେ ଭିତରେ ଥିବା ଠାକୁରାଣୀଙ୍କର ମୁକୁଟ, ତାଙ୍କର ଥାଳି, ତାଙ୍କର ଘଣ୍ଟି, ତାଙ୍କର ଛତ୍ରୀ ଏ ସବୁ ଯାକ ଚୋରି ହେଇଯାଇଛି, ଆଉ କିଛି ବି ନାହିଁ। ଏବେ ବିଡ୍ରି ମନ୍ଦିର ଧଡରାରେ ଚୋରି ହେବାଟା କେବେ ନଥିଲା, ଏବେ ସବୁ ଯାକ ଚୋରି ହେଇଯାଇଛି। ଇଭେନ୍ ଠାକୁରାଣୀଙ୍କର ଯେଉଁ ମାଇକ୍ ସେଟ୍ ଥିଲା, ତାହା ମଧ୍ୟ ସବୁ ନେଇକରି ପଳେଇ ଯାଇଛନ୍ତି। ପ୍ରାୟ 7-8 ଲକ୍ଷ ଟଙ୍କାର ଜିନିଷ ସବୁ ଚୋରି କରିକି ନେଇଯାଇଛନ୍ତି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବେ ଚୋରି କରାଯାଇଛି। ଦାନ ହୁଣ୍ଡିକୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି, ତାକୁ ଭାଙ୍ଗି ସେଥିରେ ଥିବା ନଗଦ ଟଙ୍କା ମଧ୍ୟ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ସୁନା ଗହଣା ତା ସହିତ ପୂଜା ସାମଗ୍ରୀ ଯାହା ଥିଲା ତାକୁ ମଧ୍ୟ ଚୋରି କରି ନେଇଛନ୍ତି। ମାଙ୍କର ମୁକୁଟ, ଏଭଳି ମନ୍ଦିରର ଯେଉଁ ତିନିଟି ସ୍ଥାନରୁ ଚୋରି କରାଯାଇଛି। ମନ୍ଦିର କମିଟି ସଦସ୍ୟଙ୍କର ସୂଚନା ଅନୁଯାୟୀ ଚୋରି ହୋଇଥିବା ଏହି ସାମଗ୍ରୀର ଆନୁମାନିକ ମୂଲ୍ୟ ଯାହା କୁହାଯାଉଛି କି ପ୍ରାୟ 5 ଲକ୍ଷ ଟଙ୍କା ହେବ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଏଇ ଦୁର୍ବୃତ୍ତମାନେ କିଏ, କେତେ ଜଣ ଆସିଥିଲେ, ଏଭଳି ଚୋରି କରି ସେମାନେ ନେଇଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ନିଜର ଉଦ୍ୟମ ଜାରି ରଖିଛି। କାରଣ ଲୋକଙ୍କର ଆଶା, ବିଶ୍ୱାସ, ଆଧ୍ୟାତ୍ମିକ ସ୍ଥାନ ଇଏ ରହିଛି ମନ୍ଦିର। ଆଉ ଏଭଳି ସ୍ଥାନରୁ ଯେତେବେଳେ କି ଏ ଚୋରି ହେଉଛି, ନିହାତି ଭାବେ ଏହା ଭକ୍ତମାନଙ୍କ ମନକୁ ବାଧା ରହିଛି। କଳାକାହ୍ନୁ ନଦିଆ ରହିଛନ୍ତି। କଳାକାହ୍ନୁ, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ସାମ୍ନାକୁ ଆସିଲାଣି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଚୋରି ଘଟଣାକୁ ପୋଲିସ ପାଖରେ ଖବର ଦିଆଯାଇଥିଲା, ପୋଲିସ ଘଟଣାସ୍ଥଳରେ ମନ୍ଦିର ନିକଟରେ ବର୍ତ୍ତମାନ ପହଞ୍ଚିଛି ଏବଂ ସେ ପୋଲିସ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ କରିଛି। ତ ପ୍ରିୟଙ୍କା, ମୁଁ ଏଠି କହିବାକୁ ଗଲେ ଯୋଉ ରହିଛି ବିଡ୍ରି, ଯୋଉ ରହିଛି ଢଡ୍ରା ସ୍ଥିତ ବିଡ୍ରି ଠାକୁରାଣୀ ମନ୍ଦିର ଯୋଉ ରହିଛି, ସେ ହେଉଛି ବର୍ତ୍ତମାନ ଅଞ୍ଚଳର ଗୋଟେ ପ୍ରସିଦ୍ଧ ମନ୍ଦିର କୁହାଯାଏ। ତ ଏଇ ଅଞ୍ଚଳରେ ଯୋଉ ବିଡ୍ରି ଠାକୁରାଣୀଙ୍କର ଯୋଉ ମନ୍ଦିର ରହିଛି, ପ୍ରସିଦ୍ଧ ମନ୍ଦିର ହେଇଥିବା ବେଳେ ଏଠି ମୁଖ୍ୟତଃ ଛତିଶଗଡ଼, ନବରଙ୍ଗପୁର, ପଡ଼ୋଶୀ ଜିଲ୍ଲା ମାନଙ୍କର ଲୋକେ ଦର୍ଶନ କରିଥାନ୍ତି। ଏବଂ ଯୋଉ ବିଡ୍ରି ଠାକୁରାଣୀଙ୍କ ଯୋଉ ମନ୍ଦିର ରହିଛି, ଗୋଟେ ଗଛ ତଳେ ତାଙ୍କର ମୂର୍ତ୍ତି ରହିଛି, ଯୋଉଠି ସେ ପୂଜା ପାଆନ୍ତି। ଏବଂ ସନ୍ଧ୍ୟା ହେଲେ ଯେତେବେଳେ ମାଙ୍କର ଯେତେ ଅଳଙ୍କାର ଯୋଉ ରହିଥାଏ, ତାହାକୁ ନେଇକି ଗୋଟେ ଘର ରହିଛି, ସେଇ ଘର ରଖିଥାନ୍ତି। ତ ବର୍ତ୍ତମାନ ଗତକାଲି ଯୋଉ ବିଳମ୍ବିତ ରାତିରେ ସେଇ ଯୋଉ ମାଙ୍କର ଯୋଉ ଅଳଙ୍କାର ସବୁ ରହିଛି ସେଇ ଏବଂ ତା ହୁଣ୍ଡି ରହିଛି।
ପୋଲିସ ବର୍ତ୍ତମାନ କ'ଣ କହୁଛି କଳାକାହ୍ନୁ? ଇଏ ତ ପୁରା ଘଟଣାକ୍ରମ ରହିଛି, ଚୋରି କରାଯାଇଛି, କିନ୍ତୁ ଇଏ ପ୍ରଥମ ଘଟଣା ନା ସେଇ ଅଞ୍ଚଳରେ ଆଗରୁ ମଧ୍ୟ କିଭଳି ଚୋରି ହୋଇଛି କି, କିଛି ଗ୍ୟାଙ୍ଗ କାମ କରୁଛନ୍ତି କି ଏଭଳି ଚୋରି କରୁଛନ୍ତି, ସେ ବାବଦରେ ପୋଲିସର ଛାନଭିନରୁ କିଛି ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଉମରକୋଟ ଅଞ୍ଚଳରେ ତ ବିଗତ ଦିନ ମାନଙ୍କରେ ମଧ୍ୟ ବହୁତ ମାତ୍ରାରେ ଚୋରି ସଂଖ୍ୟା ବଢିଥିଲା, କିନ୍ତୁ ବର୍ତ୍ତମାନ ଯୋଉ ମନ୍ଦିରରେ ଚୋରିକୁ ନେଇ ପୋଲିସ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ବିଭିନ୍ନ ଦିଗରେ ଯୋଉ ଲାଗିଥିବା ସିସିଟିଭିକୁ ମଧ୍ୟ ସେ ଯାଞ୍ଚ କରୁଛି ଏବଂ ପୋଲିସ ପକ୍ଷରୁ କୁହାଯାଉଛି ଯଥାଶୀଘ୍ର ଚୋରକୁ ଧରାଯିବ ଏବଂ ମନ୍ଦିର ଯୋଉ ଅଳଙ୍କାର ଯାହା ଚୋରି ହେଇଛି ତାହା ଧରା ପଡିଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦେଇଛି। କିନ୍ତୁ ଗୋଟେ ଦେଖନ୍ତୁ, ଗୋଟେ ଆତ୍ମାଧିକ ଗୋଟେ ମନ୍ଦିର ସ୍ଥାନରୁ ଯୋଉ ଚୋରି ହେଇଥିବା ଘଟଣାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଅସନ୍ତୁଷ୍ଟ ଜାରି ହେଇଥିବାର ଦେଖାଦେଇଛି। ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। କଳାକାହ୍ନୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। କାରଣ ପୋଲିସ ତ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ସିସିଟିଭି ଆଧାରକୁ ନେଇ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ କଳାକାହ୍ନୁ ଆମ ପ୍ରତିନିଧି।